ଆଫଗାନିସ୍ତାନକୁ ଫେରି ଆସନ୍ତୁ ହିନ୍ଦୁ, ତାଲିବାନ କହିଲା ସୁରକ୍ଷା ଗ୍ୟାରେଣ୍ଟି ଆମର। ଆଫଗାନିସ୍ତାନକୁ ତାଲିବାନ କବ୍ଜା କରିବା ପରେ ଅନେକ ଲୋକ ଦେଶ ଛାଡ଼ି ଅନ୍ୟତ୍ର ଚାଲିଯାଇଛନ୍ତି। ତାଲିବାନ ଶାସନରେ ଚଳିବା ବେଶ୍ କଷ୍ଟକର ଜାଣିବା ପରେ ଅନେକ ଆଫଗାନିସ୍ତାନବାସୀ ଅନ୍ୟ ଦେଶରେ ଆଶ୍ରୟ ନେଇଛନ୍ତି, ଯେଉଁମାନଙ୍କ ମଧ୍ୟରେ ଅନେକ ହିନ୍ଦୁ ଓ ଶିଖ ସମ୍ପ୍ରଦାୟର ଲୋକେ ରହିଛନ୍ତି। ଆଉ ଏସବୁ ଭିତରେ ତାଲିବାନ ଏକ ନୂଆ ବୟାନ ଜାରି କରିଛି। ତାଲିବାନ ପକ୍ଷରୁ କୁହାଯାଇଛି ଯେ ଆଫଗାନିସ୍ତାନରେ ଏବେ ସୁରକ୍ଷା ସ୍ଥିତିରେ ଯଥେଷ୍ଟ ସୁଧାର ଆସିଛି। ତେଣୁ ଦେଶରୁ ଚାଲି ଯାଇଥିବା ହିନ୍ଦୁ ଓ ଶିଖ ପରିବାରର ପୁଣି ଥରେ ଆଫଗାନିସ୍ତାନ ଫେରିଆସନ୍ତୁ ବୋଲି କହିଛି ତାଲିବାନ। ତାଲିବାନର ସରକାରଙ୍କ ଅଧିକାରୀ ଥିବା ମୁଲା ଅବଦୁଲ ବସି କାବୁଲରେ ଥିବା ହିନ୍ଦୁ ଓ ଶିଖ ସମ୍ପ୍ରଦାୟର ନେତୃତ୍ୱଙ୍କୁ ଭେଟି ଆଲୋଚନା ପରେ ଏଭଳି ବୟାନ ରଖିଛନ୍ତି। ସେ କହିଛନ୍ତି, ଯେଉଁମାନେ ସୁରକ୍ଷା କାରଣରୁ ଆଫଗାନିସ୍ତାନ ଛାଡ଼ିଥିଲେ, ସେମାନେ ତୁରନ୍ତ ଆଫଗାନିସ୍ତାନକୁ ଫେରିଆସନ୍ତୁ, କାରଣ ଏବେ ଦେଶରେ ସୁରକ୍ଷା ବ୍ୟବସ୍ଥା ବେଶ୍ ସୁଦୃଢ଼ ହୋଇଛି। ଗତ 18 ଜୁନରେ ଆଇଏସ୍ ଦ୍ୱାରା ଗୁରୁଦ୍ୱାର ଉପରେ ଆକ୍ରମଣ ହୋଇଥିବା ବେଳେ ତୁରନ୍ତ ଏହାର ପ୍ରତିଜବାବ ଦେଇଥିଲା ତାଲିବାନ ସରକାର। ଏପରିକି ଆଇଏସ୍ ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିବା ବ୍ୟକ୍ତିବିଶେଷଙ୍କ ପରିବାରକୁ ଭେଟି ସମବେଦନା ଜଣାଇବା ସହ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିଥିଲା। ବ୍ୟୁରୋ ରିପୋର୍ଟ, ପ୍ରଥମ ଟିଭି।